5 বছর হয়ে সইলা, ଜାଗା କିଣିକି 5 বছর ସଇଲା। ପ୍ରମାଣ ଦେଖିପାରିବିନି? ଯୋଉ କହିଲେ ଜାଗା କିଣିଛି, ପ୍ରମାଣ ଦେଖାଇ ପାରିବିନି?
ସେ ଲୋକ ନା ଆମେ ଜାଣିନୁ, ଜଣେ ଆମକୁ କିଣିଦେଲା, ଆମେ କିଏ ଜାଣିଛୁ? ସେ ଅନ୍ଧାରିଆ ଲୋକ।
ତାଙ୍କେ ତ ଆମକୁ ଧକ୍କା ଦଉଛନ୍ତି, ଗୋଟେ ମଉସା ବାଡ଼େଇକି ମୁଣ୍ଡ ଫାଟି ଦେଇଛନ୍ତି। ଏସବୁ ଅଭଦ୍ରାମି କଣ? ଆମେ ଯିବୁ କୁଆଡେ? ଆମେ ଯଦି ଆମର କ୍ଷତି ହେଲା, ମୋହନ ମାଝୀ ଦାୟୀ, ଏଇ ପୋଲିସ ବାଲା ଦାୟୀ, ଏଇ ଇଲେକ୍ଟ୍ରିକ ବାଲା ଦାୟୀ, ଏଇ ମିଲିଟ୍ରି ବାଲା ଦାୟୀ, ଏଇ ବିଡିଓ ଦାୟୀ, ଏଇ ପୋଲିସ ଅଫିସର ଦାୟୀ।
ଯେତେବେଳେ ଘର ଭାଙ୍ଗିବାର ଥିଲା, ଗଡ଼ିଆକୁ ଦେଲେ କଣ ପାଇଁ? 5000 ଘର ଯେତେବେଳେ ଗଡ଼ିଥିଲା, ସେତେବେଳେ ଗଡ଼ିଦେଲେ। ସେତେବେଳେ ଭୋଟ ଦରକାର ଥିଲା ବୋଲି ବସ୍ତି ଭାଙ୍ଗି ନଥିଲେ ନା। ଅବିକା ଆପଣଙ୍କ ଭୋଟ ମିଳିଗଲା, ଆପଣ ଚିଫ ମିନିଷ୍ଟର ହେଇଗଲେ, ତାପରେ ବସ୍ତି ଭାଙ୍ଗି ଦଉଛନ୍ତି। ଖାଇବାକୁ ମିଳୁନି, ଆମେ ଛୋଟ ଘରଟା କରୁଛୁ, ଆପଣ ଭାଙ୍ଗି ଦଉଛନ୍ତି। ସେତେବେଳେ ଦେଇନଥାନ୍ତେ ସାର୍, ଆମେ ଏ ଜାଗାରେ ଘର କରିନଥାନ୍ତୁ। ଆଉ ଆଜି ସବୁ ସରିଲା ପରେ, ଭୋଟ ମିଳିଲା ପରେ ଭାଙ୍ଗି ଦଉଛନ୍ତି। ବା ମୋହନ ମାଝୀ ବା, ଭଲ କଥା। 25 ବର୍ଷ ହଲେଇ ପାରୁନଥିଲେ ନୁହଁ, ଏଇ ବସ୍ତି ମାନଙ୍କର ଭୋଟ ନେଇକି ତାପରେ ହଲେଇଲେ। ଅବିକା ଯେମିତି ହଲେଇ ଗଲା, ସେ ତାପରେ ଉଠେଇ ଦଉଛନ୍ତି, ଆମମାନଙ୍କୁ ହଲେଇ ଦଉଛନ୍ତି। ସାର୍, ମୋର ଗୋଟେ କୋଶ୍ଚିନ୍, ଯଦି ଭାଙ୍ଗିବାର ଥିଲା ସେତେବେଳେ ବସେଇ ଦେଇନଥାନ୍ତେ, ସେଇଟା ତ ଆମେ ବର୍ବାଦ କରିନଥାନ୍ତୁ। ଅବିକା 10ଟା ଡଜନ ଲଗେଇଛେ, ଗୋଟେ ଡଜନ ଲଗେଇଥାନ୍ତେ ସାର୍, ଆମେ ଡରି ଯାଇଥାନ୍ତୁ। ଯଦି ବସ୍ତି ଭାଙ୍ଗିବାର ଅଛି, ବସ୍ତି ବସେଇ ଦେବେନି, ଆଉ ବସିଲା ପରେ ଭାଙ୍ଗିବେନି ସାର୍। କେତେ ମା ବାପାଙ୍କର ସ୍ୱପ୍ନ ସାର୍, ଆପଣ ଭାଙ୍ଗି ଦିଅନ୍ତୁନି।
ଭରତପୁର ସାମପୁରଠାରେ ଯେଉଁ ବିଡିଏ ତରଫରୁ ଜବରଦଖଲ ଉଚ୍ଛେଦ ଚାଲିଛି, ପ୍ରାୟତଃ 68 ଏକର ଜାଗାକୁ ଯେତେବେଳେ ମାଡ଼ି ବସିଛନ୍ତି ସ୍ଥାନୀୟ ଲୋକମାନେ ଦୀର୍ଘ ବର୍ଷ ଧରି, ତା ପାଇଁକି ଆଜି ଯେଉଁ ବିଡିଏ ତରଫରୁ ସକାଳୁ ଜବରଦଖଲ ଉଚ୍ଛେଦ ଜାରି କରାଯାଇଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ତାର ବିକ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ତା ସହିତ ଯେଉଁ ପ୍ରକାର ତାଙ୍କର ପାଟିତୁଣ୍ଡ ମଧ୍ୟ କରୁଛନ୍ତି ଏବଂ ଟାୟାର ଜାଳୁଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ସହିତ କଥାବାର୍ତ୍ତା କରିବା, ଆଲୋଚନା କରିବା, ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ସେମାନେ ଯେଉଁ ଦାବି କରୁଛନ୍ତି, ସେମାନେ ଆଗରୁ ଜାଗା କିଣିଥିଲେ ଏବଂ ଯେଉଁମାନେ ଏଇ ଭରତପୁରର ସ୍ଥାନୀୟ ଲୋକମାନେ ରହିଥିଲେ ସେମାନଙ୍କ ଠାରୁ ସେମାନେ ଜାଗା କିଣିଥିଲେ ପ୍ରାୟତଃ ଲକ୍ଷାଧିକ ଟଙ୍କା ଦେଇକି। ଆମେ ନିଶ୍ଚିତ ଭାବରେ ସେମାନଙ୍କର କଥା ହେବା। କେତେ ବର୍ଷ ଧରି ମା ଆପଣ ଏଇଠି ଜାଗା କିଣିକି ରହିଥିଲେ?
মোহন মাঝির গুন্ডা গাদারি এখানে চলবে না, মোহন মাঝির গুন্ডা গাদারি এখানে চলবে না, ঠিক আছে?
ଆପଣ କେତେ ବର୍ଷ ଧରି ଏଇଠି ରହିଛନ୍ତି?
আমরা এখানে 5 বছর হয়ে চলা, 5 বছর হয়ে চলা।
କେତେ ଟଙ୍କା ଦେଇ କିଣିଥିଲେ ଜାଗା?
হ্যাঁ,
20,000ରେ, 20,000ରେ କିଣିଥିଲି।
ଆପଣ କେତେ ଟଙ୍କା ଦେଇ ଜାଗା କିଣିଥିଲେ?
আমি কিনেছি 80,000।
80,000 ଟଙ୍କା କିଣିଥିଲେ।
হ্যাঁ, 80,000।
ଆପଣ କୋଉଠି ରହୁଥିଲେ? ଏଇଠି ଆସିକି ଜାଗା କିଣିକି ରହିଥିଲେ?
ଆମେ আগে জয়দেব বিহারে রହୁଥିଲି ভাড়া, ଜୟଦେବ ବିହାରରେ ରହୁଥିଲି ଭାଡ଼ା। ଏଠି ଆମ ଜାଗା କିଣିଲି, 5 বছর হয়ে সইলা, ଜାଗା କିଣିକି 5 বছর ସଇଲା।
ଆପଣମାନେ ଦାବି କରୁଛନ୍ତି ଆପଣମାନେ ଜାଗା କିଣିଛନ୍ତି, କିନ୍ତୁ ବିଡିଏ ତରଫରୁ ଆଜି ଯେତେବେଳେ ଟିମ୍ ଆସିଲେ ଘର ଭାଙ୍ଗିବା ପାଇଁକି, ସେମାନେ କହୁଛନ୍ତି କୋଉ ଲୋକମାନେ ଜାଗା କିଣି ନଥିଲେ।
ହଁ, ଘର ବାନ୍ଧିଲି। ହଁ ହଁ, ନା, ସେଠି ଜାଗା କେନା ছিল, ଏଠି ଜାଗା କେନା ছিল।
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ହଁ, আছে।
କଣ ଅଛି ଟିକେ ଦେଖେଇବେ?
ହଁ, যা ମୋ ଘର ଭିତରେ ଅଛି ପ୍ରମାଣ, କାଗଜ ଦେଖିବେ?
ପ୍ରମାଣ ଟିକେ ଦେଖେଇ ପାରିବେ?
ହଁ, অবশ্যই প্রমাণ দেখি পারিবিনি? ଯୋଉ କହିଲେ ଜାଗା କିଣିଛି, ପ୍ରମାଣ দেখাই পারিবিনি? ବିନା ପ୍ରମାଣে ଜାଗା କିଣି ଘର ବାନ୍ଧି ରହିଛି 5 বছর।
ଯେତେବେଳେ ସେମାନେ ଜାଗା ଆପଣଙ୍କର ଘର ଭାଙ୍ଗିବା ପାଇଁ ଆସିଲେ, ଯେତେବେଳେ ଘର ଭାଙ୍ଗିବା ପାଇଁ ବିଡିଏ ଟିମ୍ ଆସିଛନ୍ତି, ସେତେବେଳେ ଆପଣଙ୍କ ପ୍ରମାଣପତ୍ର ଆପଣ ତାଙ୍କୁ ଦେଖେଇ ପାରିଥାନ୍ତେ।
5 বছর।
ସେଟା ଆମକୁ ମାଗିନାହାନ୍ତି, ଆମକୁ ମାଗିନାହାନ୍ତି, କିଛି ନାହାନ୍ତି।
ତାଙ୍କେ ଆମକୁ ମାଗି ନାହାନ୍ତି, କିଛି
ଆପଣ ଏବେ ଦାବି କରୁଛନ୍ତି ଆପଣଙ୍କ ଘର ଭାଙ୍ଗିଗଲା, କିନ୍ତୁ ଆପଣଙ୍କ ପାଖରେ ଘରେ କାଗଜପତ୍ର ରଖିଛନ୍ତି, ଆପଣ ସେମାନଙ୍କୁ ଏପର୍ଯ୍ୟନ୍ତ ହେଲାଣି ଦେଖାଉନାହାନ୍ତି।
ମ୍ୟାଡାମ, ଆମେ ଦାନ୍ତ ଘଷିନୁ କି ବ୍ରଶ କରିନୁ, ତାଙ୍କେ ସକାଳୁ ଆସିକି ରହିଛନ୍ତି, ଆମେ କିଛି କହିନୁ।
ଦେଇନାହାନ୍ତି, ଦେଇନାହାନ୍ତି।
ଯଦି କାଗଜପତ୍ର ଆପଣଙ୍କ ପାଖରେ ଘରେ ଅଛି, ତାହେଲେ ଆପଣ ତ ତାଙ୍କୁ ବାହାର କରିକି ଆଣି ଦେଖେଇ ପାରନ୍ତେ ନା।
ମାଗୁନି, ମାଗୁନି ସେ ସମୟ ম্যাডাম। সে সময় যদি अगर जिस टाइम जब भांगा था, वही आया था मीडिया वाला, तब जिस टाइम कागज मांगा था ना, तब हम लोग कागज दे देता।
ବିନା ନୋଟିସରେ ଭାଙ୍ଗୁଛନ୍ତି, ବିନା ନୋଟିସରେ ସେ ଘର ଭାଙ୍ଗୁଛନ୍ତି।
मांगा नहीं।
ସିନା ନୋଟିସ ଦେଲେ ହୁଅନ୍ତା।
ଆପଣ କେତେ ବର୍ଷ ହେଲାଣି ଏଠି ରହିଲେଣି?
5 ବର୍ଷ ହେଲା ରହିଲୁଣୁ।
କେତେ ଟଙ୍କା ଦେଇ କିଣିଥିଲେ?
ଆମେ କିଣୁନୁ, ଆମେ ଏମିତି ଜାଗା ଥିଲୁ, ବଢି ରହି ଭଡା ଦେଇପାରିଲୁନୁ।
କୁହାଯାଉଛି ବୁଦାନ ଜାଗା, ଆପଣ ସେମିତି ମାଡ଼ି ବସିକି ଥିଲେ।
ହଁ ହଁ,
ଆଜି ଯଦି ଗାଡି ଭଙ୍ଗା ଯାଉଛି, ଗାଡି ଆସିକି ଭାଙ୍ଗି ଦଉଛନ୍ତି,
ଜାଗା କିଣା ହେଇନି, ମାଡ଼ି ବସି ଆମେ କେତେବେଳେ ରହିନୁ, ଆମେ ଜାଗା କିଣିନା ରହିଛୁ। ଡକ୍ୟୁମେଣ୍ଟ ଦେଖାଗଲେ ଆମେ ଡକ୍ୟୁମେଣ୍ଟ ଦେଖେଇଦେବୁ, ଡକ୍ୟୁମେଣ୍ଟ ଦେଖାଗଲେ ଆମେ ଡକ୍ୟୁମେଣ୍ଟ ଦେଖେଇଦେବୁ। ଯେ ସକାଳେ ଯେ ଲୋକ ନଉଛି ଆମର ଯେ ନେଇଗଲେ ଥାନାକୁ, ସେ ଲୋକ କେତେବେଳକୁ ଆସିବେ? ଯୋଉ ଲୋକ ହଁ, କାଗଜପତ୍ର ଅଛି, ଏବେ ବେଲେ ଆମେ ଆଣି ଘରେ ଦେଖେଇଦେବି।
ଆପଣଙ୍କର କାଗଜପତ୍ର ଅଛି ନା ଆପଣ ସେମିତି ରହିଥିଲେ? କେତେ ଟଙ୍କା ଦେଇ କିଣିଥିଲେ?
ମୁଁ କିଣିଥିଲି 50,000 ଦେଇକିନା।
ଘର ଭାঙা ଏଠି চলিবে।
ଯେ ଯାହାଠୁ କିଣିଥିଲେ ଆପଣ, ସେ ଲୋକର ନାଁ କଣ ଥିଲା?
ସେ ଲୋକ ନା ଆମେ ଜାଣିନୁ, ଜଣେ ଆମକୁ କିଣିଦେଲା, ଆମେ କିଏ ଜାଣିଛୁ?
ସେ କୋଉଠାର ଲୋକ?
ସେ ଅନ୍ଧାରିଆ ଲୋକ ଆଜ୍ଞା।
ଅନ୍ଧାରୁଆ ଲୋକ।
ହଁ,
ଆପଣ ଯୋଉ କିଣିକି ଥିଲେ, ସେ ଆପଣଙ୍କୁ କିଛି କାଗଜପତ୍ର ଦେଇଥିବେ, କୋର୍ଟର ନୋଟିସ କିଛି ଆପଣଙ୍କୁ ଦେଇଥିବେ, ଏଗ୍ରିମେଣ୍ଟ ପେପର ବି ଦେଇଥିବେ, ତ ସେ କାଗଜପତ୍ରକୁ ଆପଣ ଆଜି ଦେଖେଇବା କଥା ନା।
ସବୁ ଦେଇଛନ୍ତି, କୋଉଠି ଲେଖିଛ ଏଗ୍ରିମେଣ୍ଟ? ହଁ, ପେପର ଦେଇଛନ୍ତି। ହଁ, ଦେଖିବା ପାଇଁ ସମୟ ଦେଲେନି ବା।
ସମୟ ଦେଇନାହାନ୍ତି, ଦେଇଥିଲେ ଆମେ ଦେଖେଇଥାନ୍ତୁ। ତାଙ୍କେ ତ ଆମକୁ ଧକ୍କା ଦଉଛନ୍ତି, ଗୋଟେ ମଉସା ବାଡ଼େଇକି ମୁଣ୍ଡ ଫାଟି ଦେଇଛନ୍ତି। ଏସବୁ ଅଭଦ୍ରାମି କଣ?
ଆମେ ବ୍ରଶ କରିନୁ, ଦାନ୍ତ ଘଷିନୁ, ଏଇଟା
ଆମେ ଯୋଉ ଅଛୁ, ଆମକୁ ଥଇଥାନି କରିକି ଉଠେଇବେ ନା ଆମକୁ ସାଗଣ ଘର ଭାଙ୍ଗିଦେବେ? ଆମେ ଯିବୁ କୁଆଡେ? ଆମେ ଯିବୁ କୁଆଡେ? ଆମେ ଯଦି ଆମର କ୍ଷତି ହେଲା, ମୋହନ ମାଝୀ ଦାୟୀ, ଏଇ ପୋଲିସ ବାଲା ଦାୟୀ, ଏଇ ଇଲେକ୍ଟ୍ରିକ ବାଲା ଦାୟୀ, ଏଇ ମିଲିଟ୍ରି ବାଲା ଦାୟୀ, ଏଇ ବିଡିଓ ଦାୟୀ, ଏଇ ପୋଲିସ ଅଫିସର ଦାୟୀ।
5 ବର୍ଷ ହେଲା, ସେତେବେଳେ କାହିଁ ତାକୁ ସରକାର ଆସିପାରିଲାନି? ସେତେବେଳେ କୁଆଡ଼େ ଯାଇଥିଲା ସରକାରୀ?
ସେଥିପାଇଁ ସରକାର ଶୋଇছিল କି?
ଆଜି ସରକାର ଥିଲା କୋଉଠି
ସରକାର ଶୋଇଥିଲ, ଘରେ ଘୁମିছিল କି?
ଯେତେବେଳେ ଭୋଟ ଦେଲେ?
ନିଶ୍ଚିତ ଭାବରେ ଆପଣମାନେ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଇ ଯୋଉ ପ୍ରକାରର ପାଟି ତୁଣ୍ଡ ଏବଂ ହୋ ହାଲ୍ଲା ଆପଣମାନେ ଦେଖୁଛନ୍ତି, ନିହାତି ଭାବରେ ଆମେ ଆମ ପାଖରେ ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣ କେତେ ଦିନ ହେଲାଣି ଏଇଠି ରହିଛନ୍ତି?
ମ୍ୟାମ୍, କିଛି କହିପାରିବିନି। ଯେତେବେଳେ ଘର ଭାଙ୍ଗିବାର ଥିଲା, ଗଡ଼ିଆକୁ ଦେଲେ କଣ ପାଇଁ? 5000 ଘର ଯେତେବେଳେ ଗଡ଼ିଥିଲା, ସେତେବେଳେ ଗଡ଼ିଦେଲେ। ଆଗରୁ ଭାଙ୍ଗି ଦେଇଥାନ୍ତେ, ତାହେଲେ ଆମେ ଗଡ଼ି କିଣି ଏଠି ଆସିନଥାନ୍ତୁ।
କେତେ ବର୍ଷ ହେଲାଣି ଆପଣ ଏଇଠି ଥିଲେ?
ମୋର 2 ବର୍ଷ ହେଲାଣି ମୁଁ ଏଠି ଅଛି।
କେତେ ଟଙ୍କା ଦେଇ କିଣିଥିଲେ ଘର?
ମୁଁ 7 କ୍ଲାସରେ, ମୁଁ ଯେତେବେଳେ 11 ବର୍ଷର ଥିଲି, ସେତେବେଳେ ମୁଁ ଭୁବନେଶ୍ୱର ସହର ଆସିଥିଲି। ମୋ ଭାଇ ହାଫ ପ୍ୟାଣ୍ଟରେ ଆସିକି ସାଲିଆ ସାହି ବସ୍ତିରେ ଜାଗା କିଣିକି ଆଜି ସେ ନିଜେ ଛିଡ଼ା ହେଇପାରିଛି। ଆଜି ମୋର ଗୋଟେ 11 ବର୍ଷର ଛୋଟ ଛୁଆଟା ଅଛି, ମୋର ସ୍ୱାମୀ ନାହିଁ, ମୁଁ ନିଜେ ଇନକମ୍ କରିକି ନିଜେ ଖାଉଛି। ଯେମିତି ଭାବିଲି ଏତେ ଜାଗା ଅଛି, କାହିଁ ସେତେ ଜାଗାରେ ତ ଘର କଲିନି, ଏଠି କଣ ପାଇଁ ଘର କଲି? ଜାଣିଛି ଯୋଉଠି ସରକାର ବସିବାକୁ ଦଉଛନ୍ତି, ବସ୍ତି ଗଢ଼ିବାକୁ ଦଉଛନ୍ତି, ସେଇଠି ମଣିଷ ରହିକି ଗଢ଼ି ପାରିବା। ସେମିତି ଏଇଠି ଲୋକ ବସୁଛନ୍ତି, 5000 ଘର ଅଛି, ଆମେ ବି ବୋଧେ ବସିବାକୁ ଦେଇଛନ୍ତି ସରକାର ବୋଲି ଭାବି ଆମେ ବି ବସୁଛୁ। ଯଦି ତମେ ଆଗରୁ ଭାଙ୍ଗିବାର ଅଛି, ଆଜି 10ଟା ଡୋଜର ଲଗାଉଛ, ସେତେବେଳେ ଗୋଟେ ଡୋଜର ଆଣିକି 5ଟା ଘର ଭାଙ୍ଗି ଦେଇଥାନ୍ତ, ତାହେଲେ ଆମେ ଆସିନଥାନ୍ତୁ ଏଠି। ଆମେ ଜାଣିଛୁ ସରକାର ବସିବାକୁ ଦଉଛନ୍ତି ବୋଲି। ଆଚ୍ଛା, ସେଇଟା ହିଁ କଥା ମେନ୍ ନା। ସେତେବେଳେ ଭୋଟ ଦରକାର ଥିଲା, ବସ୍ତି ଭାଙ୍ଗିଦେଲେ ଭୋଟ ମିଳିବନି। ସବୁଠାରୁ ମୁଁ ମୋର ଚିଫ ମିନିଷ୍ଟରକୁ କହୁଛି, ଆପଣ ହିଁ ସବୁଠାରୁ ବଡ ମତଲବୀ। ସେତେବେଳେ ଭୋଟ ଦରକାର ଥିଲା ବୋଲି ବସ୍ତି ଭାଙ୍ଗି ନଥିଲେ ନା। ଅବିକା ଆପଣଙ୍କ ଭୋଟ ମିଳିଗଲା, ଆପଣ ଚିଫ ମିନିଷ୍ଟର ହେଇଗଲେ, ତାପରେ ବସ୍ତି ଭାଙ୍ଗି ଦଉଛନ୍ତି। ଆପଣ ନା ମାଟିରୁ ଛିଡା ହେଇଛନ୍ତି, ଆପଣ ନା ମାଟିର ପିଲା, କଣ କଲେ? ଖାଇବାକୁ ତ ମିଳୁନି, ଆମେ ଛୋଟ ଘରଟା କରୁଛୁ, ଆପଣ ଭାଙ୍ଗି ଦଉଛନ୍ତି। ସେତେବେଳେ ଦେଇନଥାନ୍ତେ ସାର୍, ଆମେ ଏ ଜାଗାରେ ଘର କରିନଥାନ୍ତୁ, ସେତେବେଳେ ଗୋଟେ ଡୋଜର ପଠେଇଥାନ୍ତେ, ଆମେ ଡରିକି ଏ ଜାଗାରେ ଆସିନଥାନ୍ତୁ। ଆଉ ଆଜି ସବୁ ସରିଲା ପରେ, ଭୋଟ ମିଳିଲା ପରେ ଭାଙ୍ଗି ଦଉଛନ୍ତି। ବା ମୋହନ ମାଝୀ ବା, ଭଲ କଥା, ଭଲ କଥା।
ଆପଣ ଯୋଉ ଏତେ ଦିନ ହେଲାଣି ଘର କରିକି ଥିଲେ, କେତେ ଟଙ୍କା ଦେଇକି କିଣିଥିଲେ ଏଇ ଜାଗାକୁ?
2,40,000 ଟଙ୍କା ଦେଇ କିଣିଥିଲି। ହଁ, ଗୋଟେ ଡିସମିଲ, ଗୋଟେ ସ୍କୋୟାର ଫିଟର ଜାଗା ଆମମାନଙ୍କ ପାଖରେ ନାହିଁ। ବୁଲିଥିଲୁ ସାର୍, ବୁଲି। ଆପଣ କୁହନ୍ତୁ, ମୋର ବଜେଟ 2 ଲକ୍ଷ ଟଙ୍କା ସାର୍। ମୁଁ 2 ଲକ୍ଷ ଟଙ୍କା ଖାଇ ପିଇ ଗୋଟେ ଗରିବ ମଣିଷ 2 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବେ? ପାରିବେ 20 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ? ନାଇଁ ସାର୍, 20 ଲକ୍ଷ ଟଙ୍କା ଆପଣଙ୍କର ତ ଯୋଉଠି ରୋଡ ସାଇଡରେ ଦୋକାନ କଲେ ଭାଙ୍ଗି ଦଉଛନ୍ତି, କିଛି କଲେ ଭାଙ୍ଗି ଦଉଛନ୍ତି। କେବଳ ମାପ ରିଲାଏନ୍ସର ମାଲିକ ଆମ୍ବାନୀ ଆଡାନୀ କେବଳ ମାପ, ଯୋଉମାନେ ହୀରା ବେପାରୀ ଇଏ କିଏ ବିଦେଶକୁ ପଳେଇଛନ୍ତି ନଣ୍ଡା, ତାକୁ ମାପ। ଆମ ବେଳକୁ କିଛି ନାହିଁ ନା, ଆମ ବେଳକୁ କିଛି ନା। ଆମର ମାପ କୋଉଠୁ ହବ? ଆମ କଥା କିଏ ଶୁଣିବ?
ଆପଣ ଏଇ ଯୋଉ 2,40,000 ଟଙ୍କା ଦେଇକି ଜାଗା କିଣିଥିଲେ, କାହାଠୁ କିଣିଥିଲେ ସେ ତାର ପ୍ରମାଣପତ୍ର କିଛି ରହିଛି କି?
ସେଗୁଡା ତ ଅଛି, ସେଗୁଡା ଅଛି ସାର୍। କଥା ସେଇଆ ନୁହଁ, ଆମେ ବି ଜାଣିଛୁ ଏଟା ବସ୍ତି, କିଏ ଜାଣିନି? କେହି କହିବନି ମିଛ କଥା। ଆମେ ଜାଣିଛୁ ଏଟା ବସ୍ତି। ମେନ୍ ମୋର କଥା ହଉଛି ସେଇଆ, ବସ୍ତି ଜାଣିକି ତ ଏଠି ବସୁଛୁ। ବସ୍ତି ଜାଣିଲେ, ବସ୍ତି ବୋଲି ତ 2 ଲକ୍ଷ 40 ଦେଖି କିଣିଲି, ନହେଲେ ତ 24 ଲକ୍ଷ ଟଙ୍କାର ବି ଜାଗା।
ସେମାନେ କହୁଛନ୍ତି ଏଇଟା ଭୂଦାନ।
କିଏ ବୁଦାନ ହଉ କି ଯାହା ହଉ, ଆମେ ବି ଜାଣିଛୁ ଏଟା ସରକାରୀ ଜାଗା। ଯେମିତି ସବୁ ହଁ, ଭୂଦାନ ହଉ କି ଯାହା ହଉ, ଆମେ ଜାଣିଛୁ ସରକାରୀ ଜାଗା। ଆମେ ମିଛ ଆମେ କି କହୁଛୁ ଯେ ଏଇଟା ସରକାରୀ ଜାଗା, ଆମେ ଜାଣିନୁ, ଆମକୁ ଠକି ଦେଇଛନ୍ତି, ଆମେ ସେଇଟା କହୁନୁ। ଆମର ଉଦ୍ଦେଶ୍ୟ ଭୁବନେଶ୍ୱର ଜୟଦେବ ବିହାର ଭଳିଆ ଏଲାକାରେ ସରକାର ଏତେ ସମୟ ଯୋଉ ଶୋଇଥିଲା, ମୁଁ ସେଇଟା କହିବାକୁ ଯାଉଛି। ମେନ୍ ପଲିଟିକ୍ସ ଓ ମୋହନ ମାଝୀ ଆଜି ଆଉ 15 ବର୍ଷ, କେତେ ବର୍ଷ ନବୀନ ପଟ୍ଟନାୟକର ଶାସନ କେତେ ବର୍ଷ ଥିଲା ଭାଇ? 25 ବର୍ଷ। 25 ବର୍ଷ ହଲେଇ ପାରୁନଥିଲେ ନୁହଁ? ଏଇ ବସ୍ତି ମାନଙ୍କର ଭୋଟ ନେଇକି ତାପରେ ହଲେଇଲେ। ଅବିକା ଯେମିତି ହଲେଇ ଗଲା, ସେ ତାପରେ ଉଠେଇ ଦଉଛନ୍ତି, ଆମମାନଙ୍କୁ ହଲେଇ ଦଉଛନ୍ତି ତାପରେ ନୁହଁ। ତାପରେ ଗୋଟେ କଥା ଶୁଣନ୍ତୁ ମ୍ୟାମ୍, ମୁଁ ଗୋଟେ ସିମ୍ପଲ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ମୋହନ ସାର୍କୁ ମୋର ଅଛି। ମୋହନ ସାର୍ ନିଜେ ମାଟିରୁ ଉଠିଛନ୍ତି। ମୋହନ ସାର୍ ଅବିକା ବି ପଖାଳ ଖାଇକିନା ଆପଣଙ୍କ ବହୁତ ଭିଡ଼ିଓ ଦେଖିଛି, ଆପଣ ଚେୟାର ଉପରେ ଶୋଇ ପଡୁଛନ୍ତି, ସେଇଟା ବି ଦେଖିଛୁ। ମୁଁ ଏଠି କୌଣସି ପାର୍ଟିବାଦୀ କିଛି କରୁନି। ମୋର ମେନ୍ ଜିନିଷ, ଆପଣ ବି ପଖାଳ ଖାଇବା ମଣିଷ, ଆମେ ବି ପଖାଳ ଖାଇବା ମଣିଷ। ମୋର ଗୋଟେ କୋଶ୍ଚିନ୍, ଜୟଦେବ ବିହାର ଭଳିଆ ଜାଗାରେ ସାଲିଆ ସାହି ବସ୍ତି ଅଛି, ଓ ପଣ୍ଡା କୁଦିଆକୁ ପ୍ଲଟ୍ ଦେଇ ସମସ୍ତଙ୍କୁ ଆପଣ ଦେଇଛନ୍ତି କ'ଣ? ଆମର କ'ଣ ଦେଇଛି ପଟ୍ଟା, ପ୍ଲଟ୍ ନମ୍ବର ଦେଇକି ସବୁ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି? ଆଜି ସେମାନଙ୍କର 40-50 ବର୍ଷ ହେଇଗଲାଣି। ମୋ ବୟସ 28 ବର୍ଷ, ମୁଁ ତ ଅବିକାର ପିଲା, ମୋର ଖାଇବାର ନାହିଁ, ଗୋଟେ 11 ବର୍ଷର ଛୁଆ, ସେମାନଙ୍କର ହେଇଗଲା। ତାପରେ ଯୋଉମାନେ ବଡ଼ ହଉଛି, ମୋ ପରେ ଏଇ ପିଲାଟା ବଡ଼ ହବ। ଏଇ ପିଲାଟାକୁ ବଡ଼ ହେବାକୁ ଦିଲେ ସିନା ସେ ବଡ଼ ହବ। କାଲି ଇଏ ତ ନିଜ ପାଇଁ ଲଢ଼େଇ କରିବ, ଯେମିତି ମୁଁ ଅବିକା ମୋର ଲଢ଼େଇ କରୁଛି, ୟାର ବାପା ଅଛି ୟା ପାଇଁ ଲଢ଼େଇ କରିବା ପାଇଁ। ଯେମିତି ଆ ବାପା ଅବିକା ଆସିଥିବ ଆ ଭିତରେ, ସେଇଥିପାଇଁ ଇଏ ଅଛି। ହଁ, ୟା ବାପା ଲଢ଼େଇ ହଉଛି ସେମିତି। ଆଉ 10 ବର୍ଷ ପରେ ଆ ବାପା ଆକୁ କହିବ, ଇଏ ଝିଅ ବୋଲି ହଉ, ଗୋଟେ ପୁଅ ହେଲା ଗଲା, ଯା ତୁ ତୋ ଭଳିଆ ଖା। ସେତେବେଳେ ପୁଅ ଗୋଟେ ପୁଅ ବି ଖୋଜିବ ମୁଁ କୋଉଠି ରହିପାରିବି। କିନ୍ତୁ ଆପଣଙ୍କର ତ ଏତେ ନିୟମ, ଏତେ ଟ୍ୟାକ୍ସ, ଏତେ କିଛି। ଗୋଟେ ଆପଣ ନିଜ କୁହନ୍ତୁ ମୋହନ ସାର୍, ଗୋଟେ ପ୍ରାଇଭେଟ ଜାଗା କିଣିବାର ଯଦି କାହାର ଔକାତ ଥାନ୍ତା, ଏମିତି ଆପଣ କ୍ୟାମେରା ବୁଲେଇକି ଦେଖନ୍ତୁ କେତେ ମା ଆଖିର ଲୁହ ବହୁଛି। ଆପଣ ଦେଖନ୍ତୁ ସାର୍, କେତେ ମା ଆଖିର ଲୁହ ବହୁଛି। ଯଦି ଆଜି ଟଙ୍କା ଥାନ୍ତା, ସେମାନଙ୍କ ଆଖିରୁ କଣ ଲୁହ ଗଡ଼ିଥାନ୍ତା କି? ଥାନ୍ତା ତ ପ୍ଲଟ ଜାଗା ମୋର ଅଛି ସାର୍। ମୋର ଗୋଟେ କୋଶ୍ଚିନ୍, ଯଦି ଭାଙ୍ଗିବାର ଥିଲା ସେତେବେଳେ ବସେଇ ଦେଇନଥାନ୍ତେ। ଆମର ଅଳିଆ ଖାଇ ଯୋଉ ଅଳିଆ ଯୋଉ ଟଙ୍କା ଥିଲା, ସେଇଟା ସାର୍ ଆମେ ବର୍ବାଦ କରିନଥାନ୍ତୁ। ଅବିକା 10ଟା ଡଜନ ଲଗେଇଛେ, ଗୋଟେ ଡଜନ ଲଗେଇଥାନ୍ତେ ସାର୍, ଆମେ ଡରି ଯାଇଥାନ୍ତୁ। ସେଇ ଟଙ୍କା ଆମର ବର୍ବାଦ ହେଇନଥାନ୍ତା। ଏତେ ସ୍ୱପ୍ନ ଦେଖିନଥାନ୍ତି ଯେ ଆମର ନିଜର ଘର ହବ। କିଛି ନାହିଁ ସାର୍, ଗୋଟେ ଲେଖା ଘର ଜାଗା ଦିଅନ୍ତୁ ସାର୍, ଆଉ କିଛି କହିବିନି। ଆଉ ଗୋଟେ କଥା ସାର୍, ଗୋଟେ କଥା ଆସିଦିନ, ଆଉ ଗୋଟେ କଥା ସାର୍, କୋଉଠି ବସ୍ତି ଯଦି ବସେଇ ନଦେବେ, ଆପଣଙ୍କ ବିଏମସି ବାଲାକୁ, ଆପଣଙ୍କର ପୋଲିସ ବାଲାକୁ ଶୋଇବାକୁ ଦେବିନି ସାର୍।
ନିହାତି ଭାବରେ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନର,
ମୁଁ ସହର ଭିତରେ ବଢିଛି ସାର୍। ମୁଁ ସାରା ବର୍ଷ ଟ୍ରାଫିକ ପୋଲିସଠୁ ଷ୍ଟାର୍ଟ କରିକି ସବୁ ପୋଲିସ ହୁଅନ୍ତି। ଯେତେବେଳେ ଆପଣଙ୍କ ଲାଲି ବତି ଗାଡି ଯାଏ ନା, ସେତେବେଳେ ଡ୍ୟୁଟିରେ ଲାଗନ୍ତି ସାର୍। ଆମେ ସାର୍ ଆଜିକାର ଯୁବକ ଯୁବତୀ ସାର୍ ସବୁ ଜାଣିଛୁ, କିନ୍ତୁ ସବୁ ଶୁଣୁଛୁ, କିଛି କହିବାର ନାହିଁ। ଯଦି ବସ୍ତି ଭାଙ୍ଗିବାର ଅଛି, ବସ୍ତି ବସେଇ ଦେବେନି, ଆଉ ବସିଲା ପରେ ଭାଙ୍ଗିବେନି ସାର୍। କେତେ ମା ବାପାଙ୍କର ସ୍ୱପ୍ନ ସାର୍, ଆପଣ ଭାଙ୍ଗି ଦିଅନ୍ତୁନି।
ନିହାତି ଭାବରେ ଆପଣମାନେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ତା ସହିତ ଏଇ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ଏବଂ ସେମାନେ ତାଙ୍କର ଯେଉଁ ଦାବି ରହିଛନ୍ତି, ଆମେ ସେଇ ବାବଦରେ ଆଲୋଚନା କରୁଥିଲେ। କେତେ ଲୋକମାନଙ୍କ ମନରେ ଦୁଃଖ ଏବଂ ଯନ୍ତ୍ରଣା ମଧ୍ୟ ସେମାନେ ଯେହେତୁ ରହିଥିଲେ। କିନ୍ତୁ ଯଦି ଆଲୋଚନା କରିବା, ପ୍ରକୃତରେ ଏତେ ବର୍ଷ ଧରି ସେମାନେ ଯେତେବେଳେ ଏଇଠାରେ ଜାଗା କିଣିକି ରହିଥିଲେ ବୋଲିକି ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣପତ୍ର ସେମାନେ ଦେଖାଇ ପାରୁନାହାନ୍ତି ପ୍ରକୃତରେ କ'ଣ କାଗଜପତ୍ର ରହିଛି। ଏବଂ ଯେଉଁ ବିଡିଏ ଟିମ୍ ଆସିକି ତାଙ୍କ ଘର ଭାଙ୍ଗୁଛନ୍ତି, ନିହାତି ଭାବରେ ଯଦି କହିବା ତ ତାହେଲେ ସେମାନଙ୍କୁ ମଧ୍ୟ ସକାଳୁ ଦେଖାଇ ପାରିଥାନ୍ତେ। ଏବଂ ତା ସହିତ ଯେଉଁ ଆଲୋଚନା କରାଯାଉଛି କି ବିଡିଏ ଟିମ୍ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ସେମାନଙ୍କର ଯେଉଁ ହିସାବରେ ସେମାନେ ସକାଳୁ ଆସିଛନ୍ତି ଏବଂ ବିନା ନୋଟିସରେ ଘର ଭାଙ୍ଗୁଛନ୍ତି ବୋଲି କୁହାଯାଉଛି। ଆପଣମାନେ ଯାହା ବର୍ତ୍ତମାନର ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ 20ଟି ବୁଲଡୋଜର ଲାଗି ଏଇ ଯେଉଁ ଶ୍ୟାମପୁର ବସ୍ତି ରହିଛି ଆକୁ ଜବରଦଖଲ ଉଚ୍ଛେଦ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଏ ଜାଗା ହେଉଛି ଏକ ଭୂଦାନର ଜାଗା। ଆପଣମାନେ ଏଇ ଯେଉଁ ଜାଗାକୁ ଦେଖୁଛନ୍ତି, ଆଗରୁ ଲୋକମାନେ ଏଇଠାରେ ଯେତେବେଳେ ଜାଗା ଗୁଡ଼ିକ କିଣିଥିଲେ ଏବଂ ତା ସହିତ କିଛି ଲୋକମାନେ ରହିଥିଲେ, ଜାଗା କିଣିଥିଲେ ଏବଂ ଆଉ ଅନ୍ୟ କିଛି ଲୋକମାନେ ରହିଥିଲେ, ଯାହାଫଳରେ କି ସେମାନେ ଜାଗା କିଣିନଥିଲେ। ଜାଗା ନ କିଣିକି ଏଇଠି ଜବରଦଖଲ କରିକି ଏଇ ଜାଗାରେ ଯେତେବେଳେ ରହିଛନ୍ତି, ବର୍ତ୍ତମାନ ଯେତେବେଳେ ଏଇ ବିଡିଏ ଟିମ୍ ଦ୍ୱାରା ବର୍ତ୍ତମାନ ଆସିକି ଟିମ୍ ଗୁଡ଼ିକ ଭଙ୍ଗା ଯାଉଛି ଘର ଗୁଡ଼ିକ ଏବଂ ସେ ଘର ଗୁଡ଼ିକୁ ଯେତେବେଳେ ଜବରଦଖଲ ଉଚ୍ଛେଦ କରାଯାଉଛି, ସେ ସମୟରେ ଏଇ ଯେଉଁ ଲୋକମାନେ ରହିଛନ୍ତି ସମ୍ପୂର୍ଣ୍ଣ ରୂପେ ତାଙ୍କୁ ବିରୋଧ କରୁଛନ୍ତି। କ'ଣ ପାଇଁକି ଏତେ ବର୍ଷ ଧରି ରହିଥିଲେ, ଯେତେବେଳେ ତାଙ୍କ ଘର ଗୁଡ଼ିକୁ ଭଙ୍ଗାଯାଉଛି ବିନା ନୋଟିସରେ। ସେମାନେ ସକାଳୁ ବିନା କିଛି କାମରେ ଯାଇଥିଲେ ଏବଂ ତା ସହିତ ସେମାନଙ୍କ ପାଖରେ ଖବର ପହଞ୍ଚିବା ପତ୍ରେ ସେମାନେ ଯେତେବେଳେ ଆସିକି ଏଠାରେ ପହଞ୍ଚିଛନ୍ତି, ସେ ସମୟରେ ସେମାନେ ସମ୍ପୂର୍ଣ୍ଣ ରୂପରେ ଦେଖିବାକୁ ପାଇଲେ ତାଙ୍କ ଘରୁ କୌଣସି ଆସବାବପତ୍ର ବାହାରି ନାହିଁ ଏବଂ ତାଙ୍କ ଘର ଗୁଡ଼ିକୁ ଭଙ୍ଗାଯାଇଛି। କିନ୍ତୁ ଆଉ ଏକ ଚିନ୍ତାର ବିଷୟ ଯଦି ଆମେ କହିବା, ଏଇ ଯେଉଁ ଜାଗା ରହିଛି, ଏଇ ଯେଉଁ ଶ୍ୟାମପୁର ଜବରଦଖଲ ଉଚ୍ଛେଦ କରାଯାଉଛି ଆଜି ବିଡିଏ ତରଫରୁ, ଏଇଠାରେ ଅନେକ ସଂଖ୍ୟାରେ ବାଂଲାଦେଶୀ ଏବଂ ବଙ୍ଗଳା ଲୋକମାନେ ଆସିକି ଏଇଠାରେ ରହୁଛନ୍ତି, ବିହାରୀମାନେ ମଧ୍ୟ ଏଇଠାରେ ରହୁଛନ୍ତି। କିନ୍ତୁ ସେମାନେ କେଉଁଭଳି ଭାବରେ କେଉଁ ଲୋକମାନଙ୍କ ଠାରୁ ଜାଗା କିଣିଛନ୍ତି ଏହା ଏକ ବିଷୟ, ଏବଂ ତା ସହିତ କେତେ ଟଙ୍କାରେ କିଣିଛନ୍ତି ତାଙ୍କ ପାଖରେ ପ୍ରଚୁର ମାତ୍ରାରେ ପ୍ରମାଣପତ୍ର ନାହିଁ, ଯାହାଫଳରେ କି ବିଡିଏ ଟିମ୍ ଯେଉଁମାନେ ଆସିଛନ୍ତି ଏବଂ କମିଶନରେଟ୍ ପୋଲିସ ତରଫରୁ ଯେଉଁ ଟିମ୍ ଆସିଛନ୍ତି ସେମାନେ ମଧ୍ୟ ଘର ଭାଙ୍ଗୁଛନ୍ତି ଏବଂ ଯେଉଁମାନେ ଷ୍ଟେ ଅର୍ଡର ଆଣିଛନ୍ତି, ଷ୍ଟେ ନୋଟିସ୍ ଆଣିଛନ୍ତି ହାଇକୋର୍ଟରୁ, ସେମାନଙ୍କର ଘରଗୁଡ଼ିକ ରହିଯାଇଛି। ଏବଂ ତା ସହିତ ଯାହା ଆପଣମାନେ ଦୃଶ୍ୟ ଦେଖୁଥିଲେ କି କେଉଁଭଳି ମାତ୍ରାରେ ଶହ ଶହ ସଂଖ୍ୟାରେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ବାହାରିଥିଲା। ବର୍ତ୍ତମାନ ଯଦି କହିବା କି ଯେଉଁ ସମୟରେ ରାଜଧାନୀବାସୀ ଗ୍ୟାସ୍ ସିଲିଣ୍ଡର ପାଇପାରୁନାହାନ୍ତି, ମେସ୍ରେ ଯେଉଁ ହଷ୍ଟେଲ ପିଲାମାନେ ରହିଛନ୍ତି ସେମାନେ ପାଇପାରୁନାହାନ୍ତି, କିନ୍ତୁ ସେହି ସମୟରେ ଶହ ଶହ ଗ୍ୟାସ୍ ସିଲିଣ୍ଡର ଏଇଠାରୁ ମିଳୁଛି। ଏବଂ ନିଶ୍ଚିତ ଭାବରେ କହିବା ବୋଧହୁଏ କଳାବଜାରୀ ଚାଲିଥାଇପାରେ କିମ୍ବା ଅନ୍ୟ କିଛି ହୋଇଥାଇପାରେ। ପ୍ରକୃତରେ ସରକାର ଏହାର ପଦକ୍ଷେପ ନେବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ରିପୋର୍ଟ, ଫୋକସ_ପ୍ଲସ।